ସଂସଦରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଉପରେ ଆକ୍ରମଣ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କଂଗ୍ରେସର ଦୁଇ ମହିଳା ସାଂସଦ ରମ୍ୟା ଓ ଜ୍ୟୋତିମଣି ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ସଙ୍ଗୀତା। ସଙ୍ଗୀତାଙ୍କ ଅଭିଯୋଗ ଅନୁଯାୟୀ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ତାଙ୍କ ପାଖକୁ କଂଗ୍ରେସର ଦୁଇ ସାଂସଦ ରମ୍ୟା ଓ ଜ୍ୟୋତି ଆସିବା ସହ ପ୍ରଥମେ ଟଣା ଓଟରା କରିଥିଲେ। ଏପରିକି କହୁଣୀକୁ ଧରି ଠେଲାପେଲା କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ ତଳେ ପଡ଼ିଯିବା ପୂର୍ବରୁ ବିଜେପି ସାଂସଦ ତଥା ମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କୁ ବଞ୍ଚାଇବା ସହ ମାମଲାରେ ହସ୍ତକ୍ଷେପ କରିଥିଲେ। ଆଉ ଏହାପରେ ଘଟଣାଟି ଶାନ୍ତ ପଡ଼ିଥିଲା। ଆଉ ଏଭଳି ଘଟଣାକୁ ନେଇ ସଙ୍ଗୀତା ଅସନ୍ତୋଷ ବ୍ୟକ୍ତ କରିବା ସହ କହିଛନ୍ତି, ଗଣତନ୍ତ୍ରର ମନ୍ଦିରରେ ଏଭଳି କାର୍ଯ୍ୟକଳାପ ଗ୍ରହଣୀୟ ନୁହେଁ। ଏଥିପାଇଁ ଦୁଇ ସାଂସଦଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ସଙ୍ଗୀତା କହିଛନ୍ତି।
ये दो महिला सांसद ऑपोजिशन से, राम्या एक का नाम है और एक है ज्योतिमणि, इन्होंने मेरे को अब असॉल्ट बोलिए, हाथ पकड़ के इन्होंने स्क्रैच किया और अपने एल्बो से छाती में ऐसे करके पीटा। अब स्मृति जी ने मुझे नहीं पकड़ा होता तो मैं तो गिर जाती। पेन भी बहुत हो रहा है। मैं CGHS dispensary जो हमारी पार्लियामेंट में है वहाँ गई हूँ, उनसे पूरी रिपोर्ट आई है, एक स्पीकर साहब को एक चिट्ठी भी लिखी है। This type of behaviour is totally uncalled for. ऐसे कोई, और वो भी महिला सांसद लोग ऐसे बिहेव करते हैं क्या? आप बताएं, कितनी शर्म की बात है। पूरा देश देख रहा है हमें, पूरा विश्व देख रहा है। जितनी भी मोदी जी और अमित जी ने जितनी कड़ी मेहनत करी है देश की इमेज बढ़ाने में, और ये दंगा फसाद करके हम लोग को शर्मिंदा कर रहे हैं।
ସଙ୍ଗୀତା ସିଂଦେଓ ବଲାଙ୍ଗୀରରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ତାଙ୍କୁ ଆକ୍ରମଣ କରିଥିବା ରମ୍ୟା ହରିଦାସ କେରଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଜ୍ୟୋତିମଣି ତାମିଲନାଡୁରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଗତକାଲି ରମ୍ୟା ଅଭିଯୋଗ କରିଥିଲେ ଯେ ତାଙ୍କୁ ରାଜସ୍ଥାନର ଦୌସାରୁ ବିଜେପି ସାଂସଦ ଥିବା ଜସ୍କର ମୀନା ମାଡ଼ ମାରିଛନ୍ତି। ଯେହେତୁ ସେ ଜଣେ ଦଳିତ ଓ ମହିଳା ସାଂସଦ, ତେଣୁ ତାଙ୍କୁ ସବୁବେଳେ ଆକ୍ରମଣର ଶିକାର ହେବାକୁ ପଡୁଛି। Bureau report, Kanak news.